ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। 24 ରାତି 25 ସକାଳ ଭିତରେ ସ୍ଥଳଭାଗ ଛୁଇଁବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱରରେ 100ରୁ 120 କିଲୋମିଟର ରହିପାରେ ପବନର ବେଗ। 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସାତ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସମୁଦ୍ରରେ ସ୍ୱାଭାବିକଠାରୁ 2ରୁ 3 ମିଟର ଉଚ୍ଚ ଜୁଆର ସମ୍ଭାବନା। ପୁରୀ, ପାରାଦୀପ, ଧାମରା ବନ୍ଦରକୁ 10 ନମ୍ବର ବିପଦ ସଂକେତ। ଦମ ଦେଖାଇଲାଣି ଦାନା। ଆଜି ଅପରାହ୍ନରୁ ସ୍ଥଳଭାଗ ସ୍ପର୍ଶ କରିଛି ବାତ୍ୟାର ବାହାର ବଳୟ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ସମେତ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ବର୍ଷା। ଧୀରେ ଧୀରେ ବଢୁଛି ପବନର ବେଗ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଜାରି ରହିଛି ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା। ପ୍ରାୟ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ଲକ୍ଷ୍ୟ। ବାତ୍ୟା ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ମନ୍ତ୍ରୀ ଏବଂ ସଚିବମାନଙ୍କୁ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରେ ପହଞ୍ଚି ସାରିଲେଣି ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ କର୍ମଚାରୀ। ଲୋକଙ୍କୁ ଘର ଛାଡ଼ି ଆଶ୍ରୟସ୍ଥଳକୁ ଆସିବାକୁ ରାଜସ୍ୱ ମନ୍ତ୍ରୀଙ୍କ ଅପିଲ। ସବୁ ପ୍ରକାର ସହାୟତା ପାଇଁ ସଜାଗ ରହିଛି ସ୍ୱାସ୍ଥ୍ୟ, ଶକ୍ତି, ପରିବହନ ବିଭାଗ। ବାତ୍ୟା ଆଳରେ ବଜାରରେ ମାତିଛନ୍ତି ଅସାଧୁ ବ୍ୟବସାୟୀ। କଳାବଜାରୀଙ୍କ ଉପରେ ଯୋଗାଣ ବିଭାଗର ଘନ ଘନ ଚଢ଼ାଉ। ଷ୍ଟକ୍ ଜାମ୍ ସହିତ ଦର ନ ବଢ଼ାଇବାକୁ ଗୋଦାମ ମାଲିକଙ୍କୁ ତାଗିଦ। କଟକ ସାଲେପୁରର ରନ୍ଧନ ଗ୍ୟାସ୍ ପାଇଁ ଲୋକଙ୍କ ଭିଡ଼। ଲୋକଙ୍କୁ ରାସନ ଯୋଗାଇ ଦେବାକୁ ଡିଲରମାନଙ୍କୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ରେ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର। ଯୋଜନାରୁ ବାଦ୍ ପଡ଼ିଥିବା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତ୍ରୁଟି ଥିବା 2,67,000 ଆବେଦନର କରାଯିବ ପୁନର୍ବିଚାର। ଧାନ କ୍ୱିଣ୍ଟାଲ 3100 ଖାଦ୍ୟ ଏବଂ ଧାନ ସଂଗ୍ରହ ନୀତି 2024-25ରେ ମୋହର। ଏୟାର କନେକ୍ଟିଭିଟି ବଢ଼ାଇବା ଲାଗି ସବସିଡି ପଲିସିକୁ କ୍ୟାବିନେଟ୍ର ଅନୁମୋଦନ। 5 ବର୍ଷ ପରେ ମୋଦି ଜିନପିଙ୍ଗଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ବ୍ରିକ୍ସ ସମ୍ମିଳନୀରେ ମୋଦିଙ୍କ ମନ୍ତ୍ର, ଆତଙ୍କବାଦ ଉପରେ ଦୋମୁହାଁ ନୀତି ଚଳିବ ନାହିଁ। ଏକାଠି ହୋଇ ଆତଙ୍କବାଦ ବିରୋଧରେ ଲଢ଼ିବାକୁ ପଡ଼ିବ। ଏକାଠି ଠିଆ ହେଲେ ପୁଟିନ, ଜିନପିଙ୍ଗ ଏବଂ ମୋଦି।